ହେ ମହାପ୍ରଭୁ ଜଗନ୍ନାଥ, ହେ ମଣିମା, ସବୁ ତ କରୁଛ ପ୍ରଭୁ, ହାତ ନାହିଁ ପ୍ରଭୁ, କେମିତି କରୁଛ? ନା ରେ, ମୋର ବୋଧେ ମନେ ପଡ଼ୁଛି, ତ୍ରେତୟା ଯୁଗରେ ଯେତେବେଳେ ମୁଁ ଯାଇ ପହଞ୍ଚିଲି କିଷ୍କିନ୍ଧାରେ, ସୁଗ୍ରୀବ ସହିତ ମିତ୍ର ବସେଇଲି, ବାଳିକୁ ଯେତେବେଳେ ଲୁଚି ଲୁଚି ଧନୁତୀର ଭିଡ଼ିକି ମାରିଦେଇଛି, ବାଳି ମରିବାକୁ ପଡ଼ିଛି। ବାଳିକୁ କୋଳରେ ଆଣି କହିଲି, ବାଳି, ଆଜି ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ସବୁ ଦେବି। ବାଳି ସେତେବେଳୁ ଦି ହାତ ଯୋଡ଼ି କହିଲା, ପ୍ରଭୁ, ଆପଣଙ୍କ କୋଳରେ ମରିବି, ଏହାଠୁ ଭଳି ସୌଭାଗ୍ୟ ମୋର ଆଉ କ'ଣ ଅଛି? ନା ନାଇଁ ରେ ନାଇଁ, ମୁଁ କେବେ କାହାର ଧାରୁଆ ନୁହଁ, ଆଜି ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ସବୁ ଦେବି। ନା ପ୍ରଭୁ, ମୁଁ ଆପଣଙ୍କର କିଛି ଦୋଷ କରିନଥିଲି, ଆପଣ ଆପଣଙ୍କ ସ୍ତ୍ରୀକୁ ଆଣିବେ ବୋଲି ଆପଣଙ୍କର ନିଜ ସ୍ୱାର୍ଥ ପାଇଁ ମୋତେ ଆଜି ଭିଡ଼ିକିରି ଧନୁତୀର ମାରି ଦେଇଛନ୍ତି। ନା ତୁ ମାଗୁଛୁ କ'ଣ ମାଗେ, ମୁଁ ତୋତେ ଆଜି ସବୁ ଦେବି। ନା ପ୍ରଭୁ, ମୁଁ ମୃତ୍ୟୁ ପୂର୍ବରୁ ଦୁଇଟି ଜିନିଷ ମାଗିବି। ନା କ'ଣ ମାଗୁଛୁ? ନା ପ୍ରଭୁ, ଆଜି ଯେଉଁ ହାତରେ ଆପଣ ମୋତେ ଭିଡ଼ିକି ଧନୁତୀର ମାରି ଦେଇଛନ୍ତି, ମୁଁ ଚାହୁଁଛି ସେଇ ହାତଟି ଆପଣଙ୍କର ନ ରହୁ। ତାପରେ ଭଗବାନ ଶ୍ରୀରାମ କହିଲେ, ବାଳି, ମୁଁ ଏ ଜନ୍ମରେ ତ ଋଣ ସୁଝିବିନି, କାଲି ଯେତେବେଳେ କଳିଯୁଗରେ ମୁଁ ଜଗନ୍ନାଥ ଅବତାର ନେବି, ସେତେବେଳେ ମୋର ଏଇ ହାତ ଦୁଇଟି ଥିବ, କିନ୍ତୁ ଆଜି ଯେଉଁ ପାପୁଲିରେ ତୋତେ ଭିଡ଼ିକି ଧନୁତୀର ମାରି ଦେଇଛି, ସେଇ ପାପୁଲି ମୋର ନଥିବ। ଜୟ ଜୟ ଜଗତର ନାଥ ଜଗନ୍ନାଥ, ଜୟ ଜୟ ଜଗତର ନାଥ ଜଗନ୍ନାଥ, ଧନ୍ୟ ତୁମର ଲୀଳା ପ୍ରଭୁ, ଜୟ ଜୟ ଜଗତର ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।